କୃଷି କୃଷକର ଉନ୍ନତି ପାଇଁ ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଚଳିତ ରବି ଋତୁରେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସବସିଡ଼ିରେ ମୁଗ ବିହନ ଯୋଗାଇ ଦିଆଯାଇଥିଲା। କୃଷକମାନେ ମୁଗ ବିହନ ଚାଷ କରିଥିଲେ ଏବଂ ଜଳସେଚନର ଅଭାବ ଯୋଗୁଁ ମୁଗ ଫସଲ ଆଶାନୁରୂପ ଭାବେ ବଢ଼ିନି। ଏହି ଅବସରରେ ଗ୍ରାମ୍ୟ କୃଷି କର୍ମଚାରୀ, ପଞ୍ଚାୟତ ସ୍ତରରେ ଯେଉଁ VAW ଅଛନ୍ତି ତଥା କୃଷକ ସାଥୀ ଅଛନ୍ତି, ସେମାନେ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଏହି ଅବସରରେ ଆଜି ପାଟକୁରା ଗ୍ରାମରେ କୃଷକ ସାଥୀ ଏବଂ କୋଲର ପଞ୍ଚାୟତର VAW ଉପସ୍ଥିତ ରହି ଯେଉଁ ଚାଷୀମାନେ, ହିତାଧିକାରୀମାନେ ପାଇଛନ୍ତି ମୁଗ ବିହନ ସରକାରଙ୍କ ଠାରୁ ସବସିଡ଼ିରେ ପାଇଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ଏକ ପ୍ରକାର ସୋଲାରରେ ବ୍ୟବହୃତ ହେଉଥିବା ଏକ ପ୍ରକାର ଆଲୋକ ବତୀ ଯୋଗାଇ ଦେଇଛନ୍ତି, ଯାହାକୁ ଚାଷୀମାନେ ବିଲରେ ବ୍ୟବହାର କରି ରୋଗ ଫସଲ ପୋକ ଦମନ କରିବା ପାଇଁ ସରକାର ତରଫରୁ ଆଜି ବଣ୍ଟନ କରାଯାଉଥିଲା। ଏହି ଅବସରରେ ଅମାନିଆ କଲମ ସେଠାରେ ପହଞ୍ଚି ସେମାନଙ୍କ ସାକ୍ଷାତକାର ଚାଷୀମାନଙ୍କ ନେଇଥିଲା। ତେଣୁ ଏ ଭିଜୁଆଲ୍ ଦେଖନ୍ତୁ କ'ଣ ଚାଷୀ କହୁଛନ୍ତି। ପରିଚୟ ଦିଅ ଟିକେ ଟିକେ। ଏ ଜିନିଷ ଉପରେ କ'ଣ ଟିକେ।
ଠିକ ଅଛି, ଆମେ ଯାଉଛେ ଏ କୃଷି ଇଏ ବାଣ୍ଟୁଛୁ ମୁଗ ଯେ ସେ କହିଲେ ଆଉ
ମୁଁ କହିଦେଲି ଆଉ କଣଟା କହିବି? ମୁଁ କହିଦେଲି ଆଉ ମୁଁ ତ କହିଲି ଆଉ କଣ କହିବି?
ଟିକେ ଆପଣ ଚାଷୀ ହିସାବରେ କେତେ ଏକର ଜମି ମୁଗ ଚାଷ କରିଛନ୍ତି?
ଟିକେ ସାଇଡ୍ ହେଲେ।
1.5 ଏକର।
1.5 ଏକର। କ'ଣ ସରକାର ତରଫରୁ କ'ଣ ସହାୟତା ଦିଆଯାଇଥିଲା?
ସରକାର ତରଫରୁ ସାହାଯ୍ୟ ମୁଗ ମଞ୍ଜି, ଔଷଧ ସବୁ ମିଳିଥିଲା।
ଏ ବାବଦରେ ଯେଉଁ ଡିବିଟିରେ ଯେଉଁ ସରକାର ସବସିଡ଼ି ଆସିବା କଥା ପାଇଲେଣି?
ନାଇଁ, ପାଇନୁ।
ପାଇନାହାନ୍ତି। ତେଣୁ ଇଏ ଯେଉଁ ଆଜି ଯେଉଁ ଦିଆଗଲା, ଆପଣ କ'ଣ ଟିଆର ମତାମତ କୁହନ୍ତୁ।
ହଁ।
ଆପଣ ଏଥିରେ ଖୁସି ଅଛନ୍ତି?
ହଁ।
ଆପଣ ଏ କାର୍ଯ୍ୟକାରିତା କରିବେ?
ହଁ।
ଡେମୋନଷ୍ଟ୍ରେସନ ହେଇଥିଲା, ଦେଖିଛନ୍ତି?
ପତ୍ରିକା କାହିଁ ବା ପେପର କାହିଁ କିଛି?
ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଆନୁକୂଲ୍ୟରେ ଚାଷୀମାନଙ୍କୁ ମୁଗ ମଞ୍ଜି ଯୋଗାଇ ଦିଆଯାଇଥିଲା ଏବଂ ଚାଷୀମାନଙ୍କୁ ବର୍ତ୍ତମାନ ଆଜି ସୋଲାର ଏକ ସିଷ୍ଟମ୍ ଯୋଗାଇ ଦେଇଛନ୍ତି, ଯେଉଁଥିରେ କି ଆମର ରୋଗପୋକ ଦମନ ହୋଇପାରିବ ବୋଲି କୁହାହେଉଛି। ଆମ ପାଖରେ ଅଛନ୍ତି VLW, VAW, କୃଷି କର୍ମଚାରୀ କୋଲର ପଞ୍ଚାୟତର ଏବଂ ଗ୍ରାମ କୃଷି କର୍ମଚାରୀ। ସେ କିଛି କହିବା ପାଇଁ ରାଜି ହେଲେନି, ତେଣୁ ଆମେ ଏଇଠି କରୁଛୁ। ପାଟକୁରାରୁ ଅମାନିଆ କଲମ। ଆପଣଙ୍କର ସାର୍ ପରିଚୟ ଟିକେ ଦେଲେ।
ମୁଁ କୌଶିକ ସାଣ୍ଡ, VAW, କୋଲର ପଞ୍ଚାୟତ। ଚଳିତ ବର୍ଷ ରବି ଋତୁ ପାଇଁ ଆମର
କୃଷି ବିଭାଗ ତରଫରୁ,
କୃଷି ବିଭାଗର ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ତରଫରୁ ସେ ସ୍କିମ୍ ଆଧାରରେ ଆମର ମୁଗ ଚାଷ ପାଇଁ ଦିଆଯାଇଥିଲା। ଆମର କୋଲର ପଞ୍ଚାୟତ ପାଇଁ 80 ହେକ୍ଟର ଦିଆଯାଇଥିଲା। ଏଇ ଗାଁରେ 20 ହେକ୍ଟର ଗୋଟେ ପ୍ୟାଚ୍ କରାଯାଇଥିଲା, ଯେଉଁଥିରେ କି ଆଜି ତାର ଲାଇଟ୍ ଟ୍ରାପ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ଏ ଲାଇଟ୍ର କ'ଣ କାର୍ଯ୍ୟକାରିତା ଆଉ
ଏହାର ହେଲା ସୋଲାର ଚାର୍ଜିଂ। ଏହାର ଆପଣ ବିଲରେ ନେବେ, ଖରାରେ ଚାର୍ଜିଂ ହେବ, ରାତିରେ ଅନ୍ କଲେ ଯେଉଁ ୟେଲୋ କଲର୍ ଅଛି ଓ ତା ସହ ଅଠା ଲାଗିଲେ ସେ ପୋକ ଗୁଡ଼ାକ ଆଟ୍ରାକ୍ଟ ହେଇ ଲାଇଟ୍ରେ ଆସିବେ ଓ ସେଠି ଲାଗିକି ସେମାନେ ମରିଯିବେ। ହଉ, ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତରୁ ଅମାନିଆ କଲମ।